ସାରି ଫାଇଲ କ୍ଲୋଜ କରିସାରିଛି। ଯମରାଜାଙ୍କଠୁ ପରମିଶନ ନେଇକି ଆସିଛୁ। ଯେତେବେଳେ ମାଲ ଡେଲିଭରି ନ କଲେ ଆମ ରେଟିଂ କମିଯିବନି? ଆମର 5 ଷ୍ଟାର ରେଟିଂ ଦରକାର।
ମାନେ?
ତୋ ଦେହ ତ ଫ୍ୟାମିଲିର, ହେଲେ ଜୀବନଟା ଯମରାଜାଙ୍କର।
କଣ କହିବାକୁ ଚାହଁ ତମେ?
10 ଲକ୍ଷ ଟଙ୍କା ଆଡଭାନ୍ସ ନେଇଛୁ, ଗୋପାଳ ଦାସକୁ ମର୍ଡର କରିବୁ। ସଫ୍ଟୱେୟାରରେ ଆଣ୍ଟି ଭାଇରସ ଲୋଡ କରିଦେଲୁ। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟି ଭାଇରସ ଲୋଡ କରିବାକୁ ହବ, ଯୋଉଟା ତୋରି ରକ୍ତରେ ଅଛି।
ଏ କସ୍ତୁରୀ, କାଇଁ କହିଛୁ? ବାପା, ମୋ କଥା ଟିକେ ଶୁଣ। କାଇଁ ଗୋଟେ ବାପା ବାପା ହଉଛୁ? ତୋ କଥା ମୁଁ କିଛି ଶୁଣିବିନି, ତୋ କଥା କିଛି ରଖିପାରିବିନି।
ବାପା, ମୋ ମନ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୋର ଏବେ ବି ମନେ ପଡୁଛି ବାପା, ମୁଁ ସେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲି। ମୋ ବୋଉ ମୋରି ଆଖି ଆଗରେ କିଡନୀ ରୋଗରେ ଛଟପଟ ହେଇ ମରିଗଲା। ତମେ ତ ସେତେବେଳେ ଘରେ ନଥିଲ। ମୋ ବୋଉ ମଲା ପୂର୍ବରୁ ମତେ କହିଲା, "ଦୀପୁରେ, ତୋ ବାପା ଟଙ୍କା ଖର୍ଚ୍ଚ କଲେନି ବୋଲି ମୁଁ ତତେ ଆଜି ଛାଡି ଚାଲି ଯାଉଛି। ତୋ ବାପା ଡାକ୍ତରମାନଙ୍କୁ ଟଙ୍କା ଦେବାର ଅବହେଳା କଲେ, ଯାହାଫଳରେ ଡାକ୍ତରମାନେ ମୋର ସେବା କଲେନି। ଏ ଦୀପୁ, ମୋର ଗୋଟେ କଥା ରଖିବୁ। ତୁ ମତେ କଥା ଦେ, ତୁ ବଡ ହେଇ ଯେମିତି ହେଲେ ଡାକ୍ତର ହବୁ, ଗରିବ ରୋଗୀମାନଙ୍କୁ ମାଗଣାରେ ସେବା କରିବୁ, ଆଉ ଏସବୁ ଦେଖିଲେ ଆରପାରିରେ ମୋ ଆତ୍ମା ଶାନ୍ତି ପାଇବ।" ଏତିକି କହି ମୋ ବୋଉ ମତେ ଛାଡି ଚାଲିଗଲା। ଆଉ ସେଇଠି ମୋ ବୋଉର ଶବକୁ ଛୁଇଁ ମୁଁ ଶପଥ କଲି, ମୁଁ ବଡ ହେଇ ଯେମିତି ହେଲେ ଡାକ୍ତର ହେବି।
ମୁଁ କଣ ତୋତେ ମନା କରୁଛି?
କେମିତି ହେବି ବାପା? ତମେ ସିନା ପାଠ ପଢିବା ପାଇଁ ଟଙ୍କା ଦେଲେ ମୁଁ ଡାକ୍ତର ହେବି।
କଣ ହେଲା? ତୁ ଡାକ୍ତର ହବୁ ବୋଲିକି ମୋ 14 ପୁରୁଷର ଭିଟା ମାଟିକି ମୁଁ ବିକିଦେବି?
ବାପା, ମୋ ଜୀବନର ଗୋଟେ ଇଚ୍ଛା, ମୋ ବୋଉର ଶେଷ ଇଚ୍ଛା ମୁଁ ପୂରଣ କରିବି। ଆଉ ଯଦି ମୁଁ ତାହା ନ କରିପାରିଲି, ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିଦେବି।
କଣ ହେଲା? ତୁ ଆତ୍ମହତ୍ୟା କରିଦେବୁ?